ତେଣେ ପଡ଼ିଛି ଆସବାବପତ୍ର, ଝରକା କବାଟ ଗ୍ରିଲ୍ ତଡ଼ାଯାଇଛି। ପୁରା ଘରେ ଛିନଭିନ ହୋଇ ପଡ଼ିଛି ଜିନିଷପତ୍ର। ଏ ଚିତ୍ର ହିଁ ବୟାନ କରୁଛି ଘର ଭିତରୁ ଲୁଟ୍ ହୋଇଛି। ହଁ ଆଜ୍ଞା, ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ବିଶ୍ୱାଳପଡ଼ା ଗାଁରେ। ଘର ମାଲିକ ନଥିବା ବେଳେ କବାଟ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଏବଂ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି। ସୂଚନା ମୁତାବକ, ଘର ମାଲିକ ଦେବାଶିଷ ପାତ୍ର ବାଙ୍ଗାଲୋରରେ କାମ କରନ୍ତି। ତେବେ ତାଙ୍କ ଗାଁ ଘରର ରକ୍ଷଣାବେକ୍ଷଣ କରନ୍ତି ଦେବାଶିଷଙ୍କ ମାଉସୀ ଶକୁନ୍ତଳା ବେଉରା। ଶକୁନ୍ତଳାଙ୍କ ଶାଶୁ ଦେହ ଅସୁସ୍ଥ ଥିବାରୁ 4 ଦିନ ହେବ ସେ ବିଶ୍ୱାଳପଡ଼ା ଘରକୁ ଆସିନଥିଲେ, ଆଉ ଘର ପୁରା ଖାଲି ଥିଲା। ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। 4 ଦିନ ପରେ ସକାଳୁ ଆସି ଦେଖନ୍ତି ତ ଘର ପାଖରେ ଗୋଟେ ଶାବଳ ପଡ଼ିଛି। ଘରର ମୁଖ୍ୟ ଦ୍ୱାରର ଗ୍ରିଲ୍ ତାଲା ଭଙ୍ଗାଯାଇଛି। ଏହା ଦେଖି ସେ ବିଚଳିତ ହୋଇ ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀଙ୍କ ସହ ଘର ଭିତରକୁ ଯାଇ ଦେଖନ୍ତି ତ ଝରକା ଗ୍ରିଲ୍ ଏବଂ ଆଲମିରା ସବୁ ତଡ଼ାଯାଇଛି। ଆଲମିରାରେ ଥିବା ଆସବାବପତ୍ର ସବୁ ତଳେ ପଡ଼ିଛି। ଏମିତିକି ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଏହି ଲୁଟେରା। ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବାର ଅନୁମାନ କରାଯାଉଛି। ଏନେଇ ଶକୁନ୍ତଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କ ସୁରାଗ ପାଇପାରିନାହିଁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଆଜିକାଲି ଯୁଗରେ ଅନେକ ସମୟରେ ଜନସାଧାରଣ ଏହି ଲୁଟେରାଙ୍କ ଶିକାର ହେଉଥିବା ନଜର ଆସୁଛି। ପୋଲିସ ଯେତେ ଚାଲାକ ଭାବେ କାମ କଲେ ମଧ୍ୟ ସବୁବେଳେ ପୋଲିସକୁ ଭୁଆଁ ବନେଇ ତା କାମ ହାସଲ କରିନେଉଛି ଚୋର। ଆଜିକାଲିର ଏଭଳି ପରିସ୍ଥିତି ଯୋଗୁଁ ଲୋକେ ଘର ତାଲା ପକାଇ କୁଆଡ଼େ ଯିବାକୁ ଭୟ କଲେଣି। ତେବେ ବର୍ତ୍ତମାନ ପୁଣି ଏଭଳି ଲୁଟ୍ ଖବର ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।